ଯାଜପୁର ଧର୍ମଶାଳାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଶାନ୍ତି ବଜାରରୁ ପଦଯାତ୍ରା ବାହାରି ଧର୍ମଶାଳା ମେଳନ ପଡ଼ିଆରେ ପହଞ୍ଚିଥିଲା। ଏହି ପଦଯାତ୍ରାରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ବିଧାୟକ ପ୍ରତାପ ଦେବ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ପୂର୍ବ ସରକାରରେ ହୋଇଥିବା ବିକାଶକୁ ନେଇ ଲୋକଙ୍କୁ ଅବଗତ କରାଯାଇଛି। ବିଜେଡିକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବା ପାଇଁ ଦଳୀୟ ନେତା ଓ କର୍ମୀଙ୍କୁ ଆହ୍ୱାନ ଦିଆଯାଇଛି। ବର୍ତ୍ତମାନର ସରକାର କେବଳ ରଙ୍ଗ ବଦଳା କାର୍ଯ୍ୟ କରୁଛନ୍ତି। ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି। ଆମ୍ବ ଟାକୁଆ ଖାଇ ଲୋକଙ୍କ ମୃତ୍ୟୁ ଘଟଣାକୁ ନେଇ ବିଜେପି ସରକାର ଉପରେ ବର୍ଷିଛନ୍ତି ବିଜେଡି ନେତା।
ଶାନ୍ତି ବଜାର ଠାରୁ ଧର୍ମଶାଳା ହାଟ ପଡ଼ିଆ ଆସିଲୁ। ହଜାର ହଜାର ସଂଖ୍ୟାରେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ଥିଲେ ଏବଂ ଯେଉଁଭଳି ଭାବେ ଆଗ୍ରହ ସହକାରେ ଚାଲି ଚାଲି ଆସିଲେ ଏବଂ ସଭା ପାଖରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ସେଇଥିରୁ ତାଙ୍କର ଭଲ ପାଇବା ଏବଂ ତାଙ୍କର ବିଜୁ ଜନତା ଦଳ ପ୍ରତି ଯେଉଁ କମିଟମେଣ୍ଟ, ସେଥିରୁ ଆପଣ ଦେଖିପାରୁଥିବେ।
ବିଜୁ ଜନତା ଦଳ ସମୟରେ ଯେଉଁ କାମ ହେଇଥିଲା, ଲୋକମାନେ ଏବେ ସେସବୁ କଥାରୁ ବଞ୍ଚିତ ହେଉଛନ୍ତି। ବିଭିନ୍ନ ପ୍ରକାର ବିଜେପି ଗଭର୍ଣ୍ଣମେଣ୍ଟରେ ଲୋକଙ୍କୁ କିଭଳି ଭାବରେ ହଇରାଣ କରାଯାଉଛି, ସ୍କିମ୍ର ନାଁ ବଦଳେଇ, ରଙ୍ଗ ବଦଳେଇକି, କିଭଳି ଭାବରେ ଯୋଜନାର ନାଁ ବଦଳେଇକି ବିଭିନ୍ନ ପ୍ରକାର କଥା କରାଯାଉଛି, ହଇରାଣ ହରକତ କିଭଳି ଭାବରେ ଲୋକମାନଙ୍କୁ କରାଯାଉଛି, ସେ କଥା ଆମେ ସାଧାରଣ ଲୋକଙ୍କୁ ମଧ୍ୟ ସୂଚାଇ ଦେଉଛୁ।
ଧର୍ମଶାଳାର ସମସ୍ତ ପଞ୍ଚାୟତରୁ ଯୁବକ, ଛାତ୍ର ସମସ୍ତେ ହୁ ହୋଇ ମାଡ଼ି ଆସିଛନ୍ତି। ଯେଉଁ ଭୁଲ 2024ରେ କରିଛନ୍ତି ବିଜୁ ଜନତା ଦଳ ପ୍ରତି, ଆଜି ତାହାର ଦେଖିବାକୁ ଫଳସ୍ୱରୂପ ଆଜି ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ଯୁବକ, ମାଆମାନେ, ମହିଳାମାନେ, କୃଷକମାନେ ସମସ୍ତେ ନବୀନ ବାବୁଙ୍କୁ ବା ଏଠିକାର ଯିଏ ଆମର ନେତା ଜିତୁ ଭାଇ, ତାଙ୍କୁ ସମର୍ଥନ ଦେଇ ଆଜି ପଦଯାତ୍ରାରେ ସାମିଲ ହୋଇଛନ୍ତି।
ଧର୍ମଶାଳାବାସୀ ଆଜି ସଂକଳ୍ପ ନେଉଛନ୍ତି, ନବୀନ ବାବୁଙ୍କ ହାତ ମୁଠକୁ ଟାଣ କରିବେ ଏବଂ ଧର୍ମଶାଳାରେ ଯିଏ ଆଜି ବିକାଶର ମୂଳଦୁଆ ପକାଇଥିଲେ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କ ସହିତ ରହିବେ, ସାଥିରେ ସାଥୀ ହୋଇ ରହିବେ, ଧର୍ମଶାଳାର ବିକାଶକୁ ଆହୁରି ଅଧିକ ଗତି
କି ଆମେ ଲୋକଙ୍କ ସାଙ୍ଗେ ଅତୀତରେ ଥିଲୁ, ଅଛୁ ଏବଂ ଭବିଷ୍ୟତରେ ମଧ୍ୟ ରହିବୁ। ହୁଏତ ଆମେ ସରକାର ନଥାଇପାରୁ, କିନ୍ତୁ ଆମକୁ ଲୋକ ଭଲ ପାଇଛନ୍ତି, ଆମକୁ ଭୋଟ ଦେଇଛନ୍ତି ଏବଂ ଦୀର୍ଘ 24 ବର୍ଷ ଆମ କ୍ଷମତା ରଖିଛନ୍ତି। ତ ଲୋକଙ୍କ ପାଖରୁ ହଟିଯିବାର କେଉଁଠି ପ୍ରଶ୍ନ ହିଁ ଉଠୁନାହିଁ।